ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନ୍ୟୁଜ୍ ନାଇଡିଓ ସ୍ୱାଗତ। ତେବେ ବହୁତ ଦିନରୁ ଆପଣଙ୍କର ମାନେ କିଛି କୋଶ୍ଚିନ୍ ନା କମନ୍ କୋଶ୍ଚିନ୍ ଆପଣଙ୍କର ହେଇଯାଇଛି। ମୁଁ ଚେଷ୍ଟା କଲି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ, ବଟ୍ ଲାଇଭ୍ ଆସିପାରିଲିନି due to time shortage and ଆପଣଙ୍କର ନେଟୱାର୍କ ଇସ୍ୟୁ। ତ ଗୋଟେ ଜିନିଷ ଆପଣଙ୍କ ମନରେ ସବୁଠୁ ବଡ଼ ଡାଉଟ୍ ଯେ ଇଲେକ୍ସନ ଆସିଲେ ନିଯୁକ୍ତି ଆସେ, ଇଲେକ୍ସନ ଆସିଲେ ନିଯୁକ୍ତି ଫାଷ୍ଟ ଅପ୍ ହୁଏ ଆଣ୍ଡ ବୁଲେଟ ଟ୍ରେନ୍ ସ୍ପିଡ ହୁଏ, ବଟ୍ ବୁଲେଟ ଟ୍ରେନ୍ ସେତେବେଳେ ପୁରା ଧିମେଇ ଯାଏ ଆଉ ଟଲି ଭଳିଆ ଚାଲେ ଯେତେବେଳେ ଇଲେକ୍ସନ ସରିଯାଏ। ବାସ୍ତବରେ ଆଜ୍ଞା, ସରକାର ଯେଉଁମାନେ ଅଛନ୍ତି, ସତ୍ତାରେ ଯେଉଁମାନେ ଅଛନ୍ତି, ରାଜନୀତିରେ ଅଛନ୍ତି, ସେମାନେ ରାଜନୀତି ତ ଖେଳିବେ ନିଶ୍ଚିତ ଭାବରେ ଆପଣଙ୍କ ସହ। ସେମାନେ ଚାହିଁବେନି ଯେ 6000 ଯୋଉ ସିଲେକ୍ଟେଡ ପିଲାମାନେ ସେମାନେ ଭୋଟ ଦିଅନ୍ତୁ, ସେମାନେ ଚାହିଁବେ 60,000 ଆପ୍ଲାଏ କରିଥିବା ପିଲା ଭୋଟ ଦିଅନ୍ତୁ। ତ ଏଇ ପଛପଟର ପୁରା ଆପଣଙ୍କର ଜିନିଷ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଜୁନିୟର ଟିଚର ଏକ୍ଜାମ ଦେଇସାରିଛନ୍ତି, ଆଜି ସରିଯାଇଛି, ବିଲକୁଲ ଆପଣଙ୍କର ମାନେ ଆପଣଙ୍କର ପୋଲିଂ ଯାହା ହେଇଛି, ଆପଣ ସେଥିରେ ଜେନୁଇନ୍ ପୋଲିଂ କରନ୍ତୁ। ଆମେ କଟ୍ ଅଫ୍ ଦେଖିବା କ'ଣ ରହୁଛି ପେପର ୱାନ୍ର। ଆଣ୍ଡ ଯେହେତୁ ଆପଣଙ୍କର ବହୁତ କମ୍ ଦିନରେ, ୱିଦିନ୍ 20-25 days ଆପଣ ରେଜଲ୍ଟ ଆସିଯିବ, ଆପଣ ଓରି ବି ହବାର ନାହିଁ। ରେଜଲ୍ଟକୁ ୱେଟ୍ କରନ୍ତୁ ଆଣ୍ଡ ଦେନ୍ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଦେନ୍ ଆମେ ଆସିବା ବର୍ତ୍ତମାନ RST result. ଆପଣଙ୍କର ଭେରିଫିକେସନ ସରିଲା, ସବୁ ସରିଲା, ରେଜଲ୍ଟ କଥା ମତେ ଆପଣ କହିପାରିବେ ଯେ କେବଳ ଓଡ଼ିଶାରେ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ମୁଁ ଏକ୍ଜାମ୍ପଲ ଦେଇପାରିବି। ଗୋଟେ ପ୍ରହସନ ଚାଲିଛି ଯେ ନିଯୁକ୍ତି ମେଳା ଦେବୁ ଆମେ and ସେଇଥିରେ ନିଯୁକ୍ତି ଦେବୁ। ଏଇ ନିଯୁକ୍ତି ମେଳା ପାଇଁ ହିଁ ପ୍ରୋବ୍ଲେମ ହଉଛି। ପ୍ରକୃତ କଥା, ନିଯୁକ୍ତି ମେଳା ଓରିଏଣ୍ଟେସନ ଆପଣଙ୍କର ଯୋଉଟା ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟ ଶାସନ ସଚିବଙ୍କର ତାଙ୍କର ସିଡ୍ୟୁଲ ବାହାର କରିସାରିଲା ପରେ ଆପଣଙ୍କର ଓରିଏଣ୍ଟେସନ ଯେବେ ହବ, ସେଇ ଅନୁସାରେ ଆପଣ ରେଜଲ୍ଟ ବାହାର କରିକି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଆଉ କିଛି ବାକି ନାହିଁ, ସବୁ ଫର୍ମାଲିଟି ଶେଷ ହୋଇସାରିଛି, କେବଳ ରାଜନୀତିକରଣ ପାଇଁ ବାକି ଅଛି। ଠିକ ଅଛି, ଆଉ ଗଭର୍ଣ୍ଣମେଣ୍ଟ ବି ଚାହେଁ ଯେ ଯେତେ ଯେତେ ଡେରି ଯାକେ ଇଲେକ୍ସନ ଯାଏଁ ଘୁଞ୍ଚେଇବେ, ଟାଣି ଟାଣି ନେବେ, ସେତେ ଖବରକାଗଜରେ ବାହାରିବ। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି ଯେ RST verification ପରେ ଆଉ କିଛି ବାକି ନାହିଁ, କେବଳ ସେତିକି ବାକି ଅଛି। ସେମାନେ ଓରିଏଣ୍ଟେସନ ପାଇଁ ଆପଣଙ୍କର ମାନେ ଦେଖୁଛନ୍ତି, ସିଡ୍ୟୁଲ ଦେଖୁଛନ୍ତି, ସେ ଅନୁସାରେ ଆପଣ ରେଜଲ୍ଟ ବାହାର କରିବେ। ବଟ୍ ଯେତିକି ଇନଫର୍ମେସନ ଅଛି, ଏଇ ମାସ ଲାଷ୍ଟକୁ ବାହାରିବା ପସିବିଲିଟି ଅଛି। ତ ଦେଖାଯାଉ କ'ଣ ହଉଛି। ଏଇଟା ଆପଣଙ୍କର ବହୁତ ବଡ଼ ପ୍ରଶ୍ନ ଥିଲା। ନେକ୍ସଟ ପ୍ରଶ୍ନ ଥିଲା SSB TGT। ଦେଖନ୍ତୁ, SSB ର ସମସ୍ୟା ହେଉଛି ଗୋଟେ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ ଡେଟ୍ ଡିକ୍ଲାର କରିବ, ତାର ଆରେଞ୍ଜମେଣ୍ଟ ଶେଷ କରିବ, ଏକ୍ଜାମ ନ ହଉ ତା ଆରେଞ୍ଜମେଣ୍ଟ ଶେଷ କରିବ, ତାପରେ ଆଉ ଗୋଟେ ଆପ୍ଲାଏ ନବ ସେ। ତ ଲେକ୍ଚରର ପାଇଁ 3 ତାରିଖ ଦିନ ଜାଣିଛନ୍ତି ଆପଣ ଏକ୍ଜାମ ହବ। ତ I think admit card issue ହେଇଯିବ, 24-25 ତାରିଖ ଆଡମିଟ୍ କାର୍ଡ ଇସ୍ୟୁ ହେଇଯିବ। ତ ମୋଷ୍ଟ ପ୍ରୋବାବଲି ଏଇ ମାସ ଲାଷ୍ଟ ସୁଦ୍ଧା ଆପଣ TGT recruitment ପାଇଁ ଆଡଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ। ଆଉ RST ସହ ସିଲାବସ ସମାନ ରହିଥିଲେ ବି ବହୁତ ସାରା ଜିନିଷ କଟିବ, କାହିଁକିନା ଆପଣ 100ରୁ 150 ମାର୍କ ଏକ୍ଜାମ ହବ। ତ ନିଶ୍ଚିତ ଭାବରେ ଆପଣ ତା ପାଇଁ ପ୍ରିପାରେସନ ଆରମ୍ଭ କରିପାରିବେ, କାହିଁକିନା SSB ଅଧିକ ସମୟ ଦିଏନି। SSB ଯେବେ ଆଡଭର୍ଟାଇଜମେଣ୍ଟ ବାହାର କରିବ, ଏକ ମାସ ଆପ୍ଲାଏ ପାଇଁ ନବ, ଆପ୍ଲାଏ ସରିବ, ତାର ଏକ ମାସ ପରେ ପରୀକ୍ଷା, ମାନେ 2 ମାସ ସମୟ ଆପଣ ପାଇବେ। ଠିକ ଅଛି, ତାମାନେ ଯଦି ନଭେମ୍ବର ଲାଷ୍ଟ ସୁଦ୍ଧା ବାହାରୁଛି, ଡିସେମ୍ବର ଲାଷ୍ଟ ଯାଏଁ ଆପ୍ଲାଏ ଆଣ୍ଡ ଜାନୁଆରୀ ଲାଷ୍ଟ କି ଫେବୃଆରୀ ଫାର୍ଷ୍ଟରେ ଆପଣ ଏକ୍ଜାମ ନବ SSB। ତେଣୁ ବିଫୋର ଇଲେକ୍ସନ ଆପଣଙ୍କର SSB exam ନେଇଯିବ, ସେଥିରେ ଓରି ହେବାର ନାହିଁ। SSB ର ଏକ୍ଜାମ ବିଫୋର ଇଲେକ୍ସନ ହେଇଯିବ। ନେକ୍ସଟ ହେଉଛି LTR, JT second phase, OAVS, teaching recruitment ଏତିକି ସବୁ ଓଡ଼ିଶାରେ। ତ ଯେତେବେଳେ ମୁଁ LTR କଥା କହୁଛି, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଡିସେମ୍ବର ଲାଷ୍ଟ ଟୁ ମାର୍ଚ୍ଚ, ତା ପୂର୍ବରୁ ଆସିବନି। କାହିଁକିନା ଆପଣ ଜାଣିଛନ୍ତି, ଆଉ ଜଣେ କହିଲେ ଯେ LTR ଆମେ ଆଉ ଗୋଟେ ଏଜେନ୍ସିକୁ ଦିଆଯିବ। ଦେଖନ୍ତୁ, ଏଜେନ୍ସି ଆଉ କାହାକୁ ଦିଆଯିବନି, OSSC କୁ ଦିଆଯିବ। ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ସମୟ ନାହିଁ। ଗୋଟେ ଏଜେନ୍ସିରୁ ଆପଣ ଜାଣିଛନ୍ତି, ଆଗରୁ DSC କରୁଥିଲା ଡାଇରେକ୍ଟ ଥାର୍ଡ ପାର୍ଟି ଏଜେନ୍ସି ସହିତ ମିଶିକି, ତାପରେ ଏଜେନ୍ସି ଟ୍ରାନ୍ସଫର ହେଲା, କେତେ ସମୟ ସେଠି ଲାଗିଲା। ତେଣୁ ଏଇଟା ଗୋଟେ ଖେଳ କଥା ନୁହେଁ, ଆଉ ଚାହିଁବା ଆମେ ଆଉ ଗୋଟେ ଏଜେନ୍ସି ଦେଇଦେବା। ଏଇଟା ଗୋଟେ ଟେଣ୍ଡର ପ୍ରୋସେସ, ଏଇଟା ବହୁତ time taking, so that OSSC ହିଁ କରିବ। ବଟ୍ OSSC କୁ ରିକ୍ୱିଜିସନ ଫାଇଲ ଆପଣଙ୍କର ସେପ୍ଟେମ୍ବରରୁ ଆରମ୍ଭ ହୁଏ। ଜଣେ କହିଲେ, କାଲି ମତେ ମେସେଜ କରିଥିଲେ ଯେ ଯାହା ଯାହା ରିକ୍ୱିଜିସନ ଫାଇଲ ହୁଏ ଡିସେମ୍ବର ସୁଦ୍ଧା ହେଇଯାଏ। କିଏ କହିଲା ଆପଣଙ୍କୁ? କୋଉଠୁ ଆପଣ ନଲେଜ ପାଇଲେ? ନଲେଜ ଆପଣଙ୍କର ବାୟସ କଥା କୁହନ୍ତୁନି, ବିଲକୁଲ କୁହନ୍ତୁନି। ସେପ୍ଟେମ୍ବର ମାସରୁ ମୁଁ RTI ଦେଖେଇଥିଲି ଆପଣଙ୍କୁ, ତା RTI reply ବି ଟେଲିଗ୍ରାମରେ ଆଭେଲେବଲ ଅଛି। ସେପ୍ଟେମ୍ବରରୁ ରିକ୍ୱିଜିସନ ଫାଇଲ ଆରମ୍ଭ ହୁଏ, up to August, next August ଯାଏଁ ରିକ୍ୱିଜିସନ ଫାଇଲ ଚାଲିବ। ଠିକ ଅଛି, ତେଣୁ ସେପ୍ଟେମ୍ବରରୁ ରିକ୍ୱିଜିସନ ଫାଇଲ ଷ୍ଟାର୍ଟ ହେଇସାରିଛି।
ତ ଲାଟେଷ୍ଟ ମୁଁ ଯାହା ମାଗିଥିଲି ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ତ ବର୍ତ୍ତମାନ ଦିଆଯାଇନଥିଲା। ଅକ୍ଟୋବର କି ନଭେମ୍ବରରେ LTR ଯଦି ରିକ୍ରୁଟମେଣ୍ଟ ପାଇଁ ଫାଇଲ ଦିଆହେଇଥିବ, ତାହେଲେ ନୂଆ ଆପଣଙ୍କର RTI ମାଗିଲେ ଜଣାପଡ଼ିବ। ତେଣୁ ସେଇ OSSC ହିଁ କରିବ। କିନ୍ତୁ ଏଇଟା ସରିଲା ପରେ ଆପଣ ଜାଣିଛନ୍ତି 16 ତାରିଖ ଏକ୍ଜାମ ଡିସାଇଡ୍ କରାହେଇଛି ହିନ୍ଦୀ ସାଂସ୍କ୍ରିଟର। ବଟ୍ କୋର୍ଟ କେସ୍ ଲାଗି ଆପଣ ଜାଣିଛନ୍ତି ସେଟା କ'ଣ ହେଇପାରେ, କ'ଣ ନାହିଁ। ଏକ୍ଜାମ ମୋଷ୍ଟ ପ୍ରୋବାବଲି ହବ, ପଜିଟିଭଲି ରୁହନ୍ତୁ, ବଟ୍ ଗ୍ୟାରେଣ୍ଟି ତ ମୁଁ ଦେଇପାରୁନି। ସୋ that ଏଇଟା ରିକ୍ରୁଟମେଣ୍ଟ ଆପଣଙ୍କର ସରିଲା ସରୁ ସରୁ ମତେ ଲାଗୁଛି ଜାନୁଆରୀ ଫେବୃଆରୀ ହେଇଯିବ। ତେଣୁ ଏକ୍ସପେକ୍ଟେସନ ସେଇଆ ଯେ ମାର୍ଚ୍ଚ ସୁଦ୍ଧା ଏଇଟା ବାହାରିଯିବ। ଆଡଭର୍ଟାଇଜମେଣ୍ଟଟା, ଏକ୍ଜାମ ହେଇପାରିବନି। ଥରେ ଚିନ୍ତା କରନ୍ତୁ, ଯୋଉ ରିକ୍ରୁଟମେଣ୍ଟ ନୋଟିଫିକେସନଟା ଆପଣ ବାହାରିଥିଲା ଫେବୃଆରୀ ମାସରେ RSC, ସେଟା ଫୁଲଫିଲ୍ ହେଇପାରୁନି ବର୍ଷେ ପରେ। ଆଉ ଇଲେକ୍ସନ ଥିଲେ ବି ଦେଢ଼ ବର୍ଷ ସମୟ ନେଇଯାଉଛି OSSC। ଆପଣ ଚିନ୍ତା କରନ୍ତୁ, ଇଲେକ୍ସନ ସରିଲା ପରେ LTR ଯୋଉ ବାହାରିବ ଆପଣଙ୍କର 2024ରେ ବାହାରିବ, କିନ୍ତୁ ଆପଣ ଆପଏଣ୍ଟମେଣ୍ଟ ପାଉ ପାଉ ହେଇଯିବ ମୁଁ ଭାବୁଛି 2026। କାହିଁକି ନା 26 ମସିହାରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଦେଖିବାକୁ ମିଳିବ। ସୋ that ସେଇ ଟାଇମ ପର୍ଯ୍ୟନ୍ତ ଆପଣଙ୍କର ଗଡ଼େଇ ନେଇପାରନ୍ତି। ଠିକ ଅଛି। ତ ଆପଣଙ୍କୁ 26, 25, 25 26 ଆଡ଼କୁ ଇଲେକ୍ସନ ଅଛି, 25 ଆଡ଼କୁ ଇଲେକ୍ସନ ଅଛି। ସୋ that ବର୍ଷରୁ ଉର୍ଦ୍ଧ୍ୱ ସମୟ ଗଡ଼େଇ ନେଇପାରନ୍ତି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ। LTR କଥା ଛାଡ଼ନ୍ତୁ, ଆପଣ ଆପ୍ଲାଏ କରିବେ କେବଳ, ପରେ ଏକ୍ଜାମ ହବ। ଏକ୍ଜାମ ଏତେ ଶୀଘ୍ର ହବନି, ଇଲେକ୍ସନ ମଝିରେ ଆସିଯିବ। SSB preparation ଆପଣ କରନ୍ତୁ, SSB ଆଗେ ଆସିବ, SSB TGT। ତା ବାଦ ଆପଣଙ୍କର ଯଦି OVS କଥା କହିବା, OVS ଗୋଟେ ଫଣ୍ଡା ଅଛି। ଆପଣ ଦେଖନ୍ତୁ, CGL ହଉ, OVS ତାର ଗୋଟେ ଫଣ୍ଡା ଅଛି। ମାନେ OVS ଗୋଟେ ବର୍ଷେ ପୁରା 12 ମାସରୁ ଆପଣଙ୍କର 15 ମାସ ଏଇ ଗ୍ୟାପ୍ ଭିତରେ ହିଁ ଆସେ। ଇଣ୍ଟରଭାଲ 12 ମାସରୁ 15 ମାସ। ବିଗତ ଦିନରେ କେବେ ଆସିଥିଲା? ଆପଣଙ୍କର ଜାନୁଆରୀ ମାସରେ ଆସିଥିଲା। ତାପରେ ଆପଣଙ୍କର ଆସିଲା ଏପ୍ରିଲ ମାସରେ, ମାର୍ଚ୍ଚ ମାସ, ମାର୍ଚ୍ଚ ଲାଷ୍ଟ ଏପ୍ରିଲ ଆସିଲା। ତ ଏଥର ବି ଆମେ ଯେହେତୁ ଏପ୍ରିଲରେ କୋଡ କଣ ଲାଗୁ ହେଇଯିବ, ତେଣୁ ମାର୍ଚ୍ଚ ସୁଦ୍ଧା ଆପଣ ଦେଖିବାକୁ ପାଇବେ ଜାନୁଆରୀ ମାର୍ଚ୍ଚ ଭିତରେ OVS। ସେଥିପାଇଁ ତ ପୂର୍ବଥର ରିକ୍ରୁଟମେଣ୍ଟ ସବୁ ଫୁଲଫିଲ୍ ହେଲା ନାହିଁ। ଅର୍ଥାତ ଆପଣଙ୍କର ଯଦି ଅଧା କାହିଁକି ରଖାଗଲା ଆପଣଙ୍କୁ ଆଉ ଥରେ ଆପଏଣ୍ଟମେଣ୍ଟ ଦେବା ପାଇଁ? ତେଣୁ ଏ ସବୁ ରାଜନୀତିକରଣ। ତେଣୁ ଏଥିରେ ଆପଣ ଓରି ହେବାର ନାହିଁ। ଆଉ ଜୁନିୟର ଟିଚର ନିଜେ ଅଶ୍ୱିତେଶ ମ୍ୟାମ୍ କହିଛନ୍ତି, ଲାଷ୍ଟ ଥର ଯେତେବେଳେ ପିଲାମାନେ ଯାଇଥିଲେ ସେତେବେଳେ ସେ ନିଜେ କହିଛନ୍ତି, ଆରେ ବାବୁରେ, ଏଇଟା ସରିଯାଉ, ଆମେ ଆଉ ଗୋଟେ ଫେଜ୍ ଆଣିବୁ। ଆଉ ଆମେ ଏଇଟା ମୁଁ କାହିଁକି ଆପଣଙ୍କୁ କହୁଥିଲି, ଯେତେବେଳେ ଅଫିସିଆଲି ଡିକ୍ଲାର ନ ହେଇଥିଲା, ମୁଁ କେମିତି ଆପଣଙ୍କୁ କହୁଥିଲି ଯେ ଡିସେମ୍ବରରେ ସେକେଣ୍ଡ ୱିକରେ ରେଜଲ୍ଟ ବାହାରିବ ଆଣ୍ଡ ଏ ପ୍ରୋସେସ କମ୍ପ୍ଲିଟ ହେଇଯିବ ଜାନୁଆରୀ ସୁଦ୍ଧା, ଜାନୁଆରୀରେ ଆପଣ ଜଏନିଂ କରିବେ ସ୍କୁଲରେ? ମୁଁ କେମିତି ଜାଣିଲି? ତ ଜଣେ କିଏ କହିଥିବ ନା। ତ ସେଇ ଆପଣଙ୍କ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ କହୁଥିଲେ। ଆଉ ହଁ, ସେ କଥା ବି କହିଛନ୍ତି ଯେ ସେକେଣ୍ଡ ଫେଜ୍ ବେଳକୁ ମୁଁ ଏ ଡିପାର୍ଟମେଣ୍ଟରେ ନଥିବି, ବଟ୍ ରିକ୍ରୁଟମେଣ୍ଟ ଆସିଯିବ। ଏକ୍ଜାମ ହେଇନପାରେ, ରିକ୍ରୁଟମେଣ୍ଟ ଆସିଯିବ। ତେଣୁ ଆମେ ଯେତିକି ସୂଚନା ତାଙ୍କଠୁ ପାଇଛୁ, ଫେବୃଆରୀ ଲାଷ୍ଟ ମାର୍ଚ୍ଚ ସୁଦ୍ଧା ହିଁ ରିକ୍ରୁଟମେଣ୍ଟ ଆସିବ ଏଠି ସେକେଣ୍ଡ ଫେଜ୍, ବଟ୍ ଏକ୍ଜାମ ହେଇପାରିବନି। କେବଳ ରିକ୍ରୁଟମେଣ୍ଟ ଆସିଯିବ, ଆପଣ ଆପ୍ଲାଏ କରିବେ, ତାପରେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ। ତ ଆଫ୍ଟର ଇଲେକ୍ସନ ତାପରେ ଏକ୍ଜାମ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଅନୁସାରେ କେବେ କ'ଣ କରିବ ସେମାନେ ଜାଣିଥିବେ। ତେଣୁ ଏ ସମସ୍ତ ପାଇଁ ବର୍ତ୍ତମାନ ଆପଣ ବିଲକୁଲ ଓରି ହେବାର ନାହିଁ। ସିରିୟସଲି କହୁଛି, KVS ର ବି ଆଉ ଗୋଟେ ଫେଜ୍ ରିକ୍ରୁଟମେଣ୍ଟ ଆସିବାର ଅଛି। ସିରିୟସଲି କହୁଛି, ଆପଣ ପ୍ରିପାରେସନ ଆପଣଙ୍କର ଏଇ ସବୁ ଟିଚିଂ ସେକ୍ଟର ପାଇଁ କରୁଛନ୍ତି ଯଦି ଭଲସେ କରନ୍ତୁ, କାହିଁକି ନା ଆପଣଙ୍କୁ ଅପରଚ୍ୟୁନିଟି ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଏକ୍ଜାମ ଦେଇଛନ୍ତି ସେଥିପାଇଁ ଓରି ହୁଅନ୍ତୁନି। ଆଣ୍ଡ ଆମ ସହିତ ଯୋଡ଼ି ହେବାକୁ ଚାହିଁବେ ଯୋଡ଼ି ହେଇପାରିବେ। ଇଗ୍ନୋ ବିଏଡ୍ ବି ବହୁତ ଶୀଘ୍ର ଆସିବାର ଅଛି। ଆମେ ଇଗ୍ନୋ ବିଏଡ୍ ବି କୋର୍ସ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଆମେ ଯୋଡ଼ି ହେଇପାରିବେ ଆମ ସହ। ଆଣ୍ଡ ଯେହେତୁ ଆପଣ ଜାଣିଛନ୍ତି ବି ବର୍ତ୍ତମାନ ମହାଜଏନିଂ ଚାଲିଛି, ବହୁତ ହ୍ୟୁଜ୍ ଡିସକାଉଣ୍ଟରେ ଆପଣଙ୍କର ସବୁ କୋର୍ସର ଚାଲିଛି, ଆପଣ ଜଏନ୍ କରିପାରିବେ। ତ ଆଜି ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହବ ଏଜୁକେସନ। ଦିଅନ୍ତୁ, ଧନ୍ୟବାଦ।